କ୍ରାନ୍ତି ଓଡ଼ିଶା ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ 14 ନମ୍ବର ୱାର୍ଡ଼ ଢିପାଟୋଲି ଗ୍ରାମରେ ଆଜି ସକାଳ 9 ଘଟିକା ସମୟରେ ଜମି ରାସ୍ତାକୁ ନେଇ ଜମି ମାଲିକ ଏବଂ ନିକଟସ୍ଥ ଗ୍ରାମବାସୀଙ୍କ ମଧ୍ୟରେ ଝଗଡ଼ା ହୋଇ ଠେଲାପେଲା ହୋଇଥିବା ଅଭିଯୋଗ ହୋଇଛି। ଉକ୍ତ ଘଟଣାକୁ କେନ୍ଦ୍ର କରି ଜମି ମାଲିକ ନିଜ ପଟ୍ଟା ଜମିରେ ରାସ୍ତା ଦେବେ ନାହିଁ ବୋଲି ରୋକଠୋକ୍ ମନା କରିବା ପରେ ଦୁଇ ପଡ଼ୋଶୀ ମଧ୍ୟରେ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା। ଉକ୍ତ ଘଟଣାକୁ କେନ୍ଦ୍ର କରି ଗ୍ରାମବାସୀମାନେ ଥାନାର ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି।
ଯାଏ ମୁଁ ଟିକେ ବୁଝାଇ ଦେଖେ କ'ଣ କହୁଛନ୍ତି। ଯାଇକି ମୁଁ ବୁଝାଉଛି, କିଛି କହିନି କି କ'ଣ ଗୋଟେ ଇଏ ଝଗଡ଼ା ଲଢ଼େଇ ହେଉଛ ବାଟ। ସମସ୍ତେ ତ ମାନେ ଏକ ଅନ୍ୟର ଜମିରେ ଚାଲୁଛୁ ନା, ଯେ ଟିକେ ବାଟ ଛାଡ଼ିଦେବ ହେଲେ କ'ଣ ହେବ?
ଆଜି ଆପଣଙ୍କର ଯେଉଁ ରାଣୀମନ ଢିପାପଡ଼ାରେ, ଢିପାଟୋଲିରେ କ'ଣ ସମସ୍ୟାଟା ହେଇଛି ଯେ ଗାଁ ବାଲାମାନେ ଅଭିଯୋଗ କରିଛନ୍ତି ଆପଣ ତାଙ୍କୁ ମାରିଲେ ବୋଲି?
ଏଇଟା ଗାଁବାଲା ନୁହଁ, ଏଇଟା ଗାଁବାଲାର ଆମର ଯେଉଁ ପଛପଟେ ଯେଉଁମାନେ ଆନାବାଦୀରେ ଘର ତିଆରି କରିଛନ୍ତି, ଗଛର ଜମିରେ ଘର ତିଆରି କରିଛନ୍ତି, ସେଇମାନେ ଚାହୁଁଛନ୍ତି ଯେ ଆମେ କେଉଁ ପଟେ ବାହାରିବା। ତାଙ୍କ ବାହାରିବା ପାଇଁ ସ୍ୱତନ୍ତ୍ର ଇଏ ଦିଆହେଇଛି ରାସ୍ତା, ମ୍ୟୁନିସିପାଲିଟି ରାସ୍ତା ଦେଉଛି ପଛଆଡ଼ୁ। କିନ୍ତୁ ଏମାନେ ଜବରଦସ୍ତି ଏ ପଟା ପଚା ଜମିକୁ ମାନେ ରାସ୍ତା ଦିଅ, ରାସ୍ତା, ରୋଡ଼ ଦିଅ, ରୋଡ଼ ଦିଅ।
ନାଇଁ, ସେମାନେ ସେମାନେ ଜମି ମାଗୁନାହାନ୍ତି, ସେମାନେ କହୁଛନ୍ତି ସମସ୍ତେ ଯିବା ଆସିବା ପାଇଁ ରାସ୍ତା ମାଗୁଛନ୍ତି।
ଆଖି ମୁଜିକି ରାଜନୀତି ନ କରନ୍ତୁ। ସମସ୍ତ ପାଇଁ ଯିବା ଆସିବା ପାଇଁ ରାସ୍ତା ହେଉଛି, ମ୍ୟୁନିସିପାଲିଟି ରାସ୍ତା ଦେଉଛି ସେମାନଙ୍କୁ। ତାଙ୍କର ଘରେ ଘରେ ପଶିବା ପାଇଁ ବି ପାଣି ପାଇପ୍ ବି ପଶିବ ତାଙ୍କ ପାଇଁ। କିନ୍ତୁ ଏଇ ଯେଉଁ ନିଜର ପ୍ରପର୍ଟି, ବାପା ଅମଳରୁ ଯେଉଁ ଜାଗାର ଉପରେ ଏମାନେ ରାସ୍ତା ଚାହୁଁଛନ୍ତି, 30 8 ଫୁଟ 10 ଫୁଟର ରାସ୍ତା ଚାହୁଁଛନ୍ତି, କେଉଁ ଆକାରରେ ଦିଆ ହେଇପାରିବ?
ସାର୍, ମୋ ନାଁ ହେଉଛି ବିଶ୍ୱାସୀ କୁଲା। ରାଣୀବନ୍ଧ ଡିପାଟଲି ଘୋଘର ରୋଡ଼ରୁ ଯେଉଁ ରାସ୍ତା ପାଇଁ ଏଠି ବହୁତ ବର୍ଷ ହେଲା ଅବଜେକ୍ସନ୍ ହେଉଛି। 2008 ବର୍ଷରୁ ଏଇଠି ଅବଜେକ୍ସନ୍ ଚାଲୁଛି। ଆଉ ଆମର ଏଇ ପଡ଼ାରେ ଆମେ 14 ପରିବାର ଅଛୁ। ଆମକୁ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ବିଜୟ ଆଇନ ହେଲା ତାଙ୍କର ଜମି, କିନ୍ତୁ ତା ତଲ ପଟେ ଅଛି ଅନାବାଦୀ। ଅନାବାଦୀ ରାସ୍ତାକୁ ଆମେ ସେ ହଳ କରୁଥିବା ବେଳେ ଆମେ ସେଇଟା ମନା କଲୁ, ହେଲେ ସେ ଜବରଦସ୍ତି ଇଏ ହଳ କଲା ଆଉ ଆମକୁ ରାସ୍ତା ଛାଡ଼ୁନାହିଁ।
ମା ବାପା ମାନେ ଘର ତିଆରି କରିଥିଲେ। ବର୍ଷ କହିଲେ ବହୁତ ଯୁଗରୁ ତିଆରି କରିଛନ୍ତି ଏଇଠି, ଆଉ ଏଇଠି ବସବାସ କରୁଛନ୍ତି। ଯଦି କିଏ ଗୋଟିଏ ରୋଗୀ ଗୋଟିଏ ସୁବିଧା ଅସୁବିଧାରେ ପଡ଼ିଗଲା, ଡକ୍ଟରକୁ ହସ୍ପିଟାଲକୁ ନେବା ଆଣିବା ପାଇଁ ଆମକୁ ଜରୁରୀ ଅଛି ରାସ୍ତା ଯିବା ଆସିବା।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।